ଡିଟିଭିର ଏକ ଅଭିନବ ପ୍ରୟାସ ଅନୁଭବରେ ସାଇବାବା। ବିଭିନ୍ନ ଦେଶର ବିଭିନ୍ନ ଜାଗାରେ ଯେଉଁ ସାଇ ଭକ୍ତମାନେ ଅଛନ୍ତି, ସେମାନଙ୍କର ଅନୁଭୂତିକୁ ନେଇ ଏଇ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଚାଲନ୍ତୁ ପୁଣି ଏକ ଭକ୍ତଙ୍କର ଅନୁଭବର କାହାଣୀ ଶୁଣିବା। ଆଜିର କାହାଣୀ ଜଣେ ବହୁତ ଅସହାୟ ଝିଅଟିଏ, ଯିଏକି ପୁରା ଗାଁରେ ବଢ଼ିଛି, ଯାହାର ସେମିତି କେହି ସାହା ହେବାକୁ ନାହାନ୍ତି, ତା ପାଇଁ ବାବା ହିଁ ସାହା ହେଇଛନ୍ତି। ପ୍ରକୃତରେ ଶିରିଡ଼ି ସାଇବାବାଙ୍କର ଯେଉଁ 108 ନାମ ଅଛି, ତା ଭିତରେ ଗୋଟିଏ ନାମ ହେଉଛି ଓଁ ଆପଦ ବାନ୍ଧବାୟ ନମଃ। ତେଣୁ ଆପଦ ବିପଦରେ ସାହା ହେଉଥିବା ସେଇ ଶିରିଡ଼ି ସାଇବାବା କେତେବେଳେ କାହାକୁ କେଉଁ ରୂପରେ ଆସି ସାହାଯ୍ୟ କରନ୍ତି, ତାହା କେବଳ ସେଇ ଅନୁଭବୀ ହିଁ ବୁଝିପାରିବ। ଯାହାଙ୍କର ଆଜି କାହାଣୀ ଆମେ ଶୁଣିବା, ଅନୁଭବର କାହାଣୀ, ତାଙ୍କ ନାଁ ହେଲା ନମିତା ସ୍ୱାଇଁ। କେନ୍ଦ୍ରାପଡ଼ା ଜିଲ୍ଲାର ହୁରାସାହି ଗାଁରେ ତାଙ୍କ ଘର। ତାଙ୍କୁ ଗାଁରେ ସମସ୍ତେ ନମି ବୋଲି ଡାକନ୍ତି। ଚାଷୀ ପରିବାରରୁ ସେ ଆସିଛନ୍ତି। ବାପା ମା ଚାଲିଗଲେଣି, ଭାଇ ସିଏ, ତାଙ୍କର ବାହାଘର ହେଇପାରିନି। ସେ ପଢ଼ାପଢ଼ି ବି ବେଶୀ କରିନାହାନ୍ତି, ମ୍ୟାଟ୍ରିକ୍ ପରେ ପାଠପଢ଼ା ବନ୍ଦ କରିଦେଇଛନ୍ତି ଘରର ପରିସ୍ଥିତିକୁ ନେଇକରି। କିନ୍ତୁ ତାଙ୍କର ସବୁବେଳେ ଇଚ୍ଛା କିଛି ନା କିଛି କାମ କରିବେ, ନିଜେ ସ୍ୱାବଲମ୍ବୀ ହେବେ। ଏଇଟା ତାଙ୍କର ସାନବେଳୁ ସବୁବେଳେ ଇଚ୍ଛା। କି ବହୁତ ଦିନ ଆଗରୁ ଯେତେବେଳେ ସେ ପାଠ ଛାଡ଼ି ଦେଇ ଘରେ ବସିବା ସମୟରେ, ଯେମିତିକି ସବୁ ସରକାରଙ୍କ ତରଫରୁ ସବୁ ସିଲେଇ ଶିକ୍ଷା ଦିଆହେଉଛି, ସିଏ ସେଇ ସିଲେଇ ଶିକ୍ଷା ନେଇ, ଟ୍ରେନିଂ ନେଇ, ଗୋଟେ ମେସିନ୍ ନେଇକରି ସିଏ ସେ ଗାଁ ମୁଣ୍ଡରେ ଗୋଟେ ଦୋକାନ କରିକି ତାଙ୍କ ସିଲେଇ ଦୋକାନଟେ ଖୋଲିକି ଥିଲେ। ସିଲେଇ ବହୁତ ଭଲ ଚାଲିଥିଲା, ତାଙ୍କର ବ୍ୟବହାର ବହୁତ ଭଲ, ଠିକ୍ ସବୁ ଚାଲିଥିଲା। ଠାକୁର ଭକ୍ତିଆ ଝିଅଟିଏ, ଯେମିତିକି ସନ୍ତୋଷୀ ମା ପୂଜା, ମା ତାରିଣୀ ବ୍ରତ ସବୁକିଛି ସିଏ କରିଥାନ୍ତି। ଯେତେବେଳେ ସବୁ ସିଲେଇ ଭଲ ଚାଲିଛି, ଠିକ୍ରେ ଯେମିତି ତାଙ୍କ ଜୀବନ ଆଗକୁ ଯାଉଛି, ସେଇ ସମୟରେ କ'ଣ ହେଲା, ଯେଉଁ ସ୍ୱୟଂ ସହାୟକ ଗ୍ରୁପ୍ ଯେଉଁ ଅଛି, SHG group, ତା ଭିତରେ ମେମ୍ବର ହେଇକି କିଛି ଜାଣିଲେ ଯେ ଏମିତି ସରକାର ବହୁତ ଲୋନ୍ ଦେଉଛନ୍ତି, ଝିଅମାନଙ୍କୁ ଆହୁରି ଆଗକୁ ଯିବା ପାଇଁକି ବହୁତ ସାହାଯ୍ୟ କରୁଛନ୍ତି। ସେ ଭିତରେ ଆଙ୍କର ବି ଆସିଗଲା ଇଚ୍ଛା ଯେ ଗୋଟେ ଲୋନ୍ ନେଇକି ମୁଁ ଯାଉଛି ଗୋଟେ ଡାଇରୀ ଫାର୍ମ କରିବି, ମୁଁ ବହୁତ ଗୁଡ଼ିଏ ଗାଈ ରଖିବି, ଯେମିତି ମୁଁ ଆଉ ଟିକେ ବେଶୀ ରୋଜଗାର କରିବି। ସେଇ ଆଶାରେ ସରକାରଙ୍କ ଲୋନ୍ ନେବାର ଯେଉଁ ଭଲ, ମାନେ ପିଲାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆଗେଇବାର ଯେଉଁ ଉଦ୍ଦେଶ୍ୟ, ସେଇଟାକୁ ଇଏ ତାକୁ କାର୍ଯ୍ୟକାରୀ କରିବା ପାଇଁକି କ'ଣ କଲେ, ବ୍ୟାଙ୍କରୁ ଗୋଟେ 10 ଲକ୍ଷ ଟଙ୍କା ଲୋନ୍ ପାଇଗଲେ। ସେ ସେତିକି ବୁଝିଛନ୍ତି ଯେ ଲୋନ୍ରେ ସବସିଡ଼ି ଅଛି ଆଉ ଗାଈ ଫାର୍ମ କରିବେ। ସେ ସମୟରେ କ'ଣ ହେଲା, ତାଙ୍କର ମାନେ ଏତେ ଭଲ ଦିନ ଆସିଗଲା, 18ଟା ଗାଈ ରଖିକିରି ପୁରା ଗୋଟେ ଡାଇରୀ ଫାର୍ମ କରି ସିଏ ପୁରା ସେ ଯେଉଁ ଗରଦପୁର ବ୍ଲକ ପାଟକୁରା ଅଞ୍ଚଳରେ ତାଙ୍କର ନାଁ ହେଇଗଲା। ନମି ଏବେ ଗୋଟେ ବହୁତ ମାନେ ଯେମିତି ଉଦାହରଣ ହେଇଗଲା ଅନ୍ୟ ଝିଅମାନଙ୍କ ପାଇଁ, ଗାଁର ଅନ୍ୟମାନଙ୍କ ପାଇଁ, କି ସବୁ ଝିଅମାନେ ବି ଚାହିଁଲେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଦିଆହେଉଛି କିଛି ନା କିଛି କରିପାରିବେ। ଇଏ ବି ବହୁତ ଖୁସି ଥାନ୍ତି। କିନ୍ତୁ ଯେମିତି କୁହନ୍ତିନି, ଖୁସିଟା ଦିନ, ସୁଖ ଦିନ ଗୁଡ଼ା ବେଶୀ ଦିନ ରୁହେନି, ଠିକ୍ ସେମିତି ଘଟିଲା ନମିର ଜୀବନରେ। 18ଟା ଗାଈ ରଖିଲା ପରେ ଲୋକ ବି ମିଳନ୍ତିନି ସାହାଯ୍ୟ କରିବା ପାଇଁ। ତାଙ୍କର କାମ କରି କରି ଇଏ ବହୁତ କ୍ଳାନ୍ତ ହେଇଗଲେ। ସିଏ ନିଜେ ଯେମିତି ରୋଗାଗ୍ରସ୍ତ ହେଇଯିବାକୁ ବସିଲେ। ଖାଇବାକୁ ସମୟ ପାଇଲେନି, ରେଷ୍ଟ ନେବାକୁ ସମୟ ପାଇଲେନି, ବିଶ୍ରାମ ନାହିଁ। ସବୁବେଳେ ଗାଈମାନଙ୍କର ଚିନ୍ତା, କେଉଁଠି ଖାଇବା ଆସିବ, କେଉଁଠି ଦାନା ଆସିବ, କ୍ଷୀର ସପ୍ଲାଇ ହେବ। ଏମିତି ହେଇକରି ମାନେ ସେ ଯେତେବେଳେ ବହୁତ କ୍ଳାନ୍ତ ହେଇଗଲେ, ସେଇ ସମୟରେ ଯେମିତି ମୁଁ କହିଲି କି ଭଲ ଦିନ ଗୁଡ଼ା ବେଶୀ ଦିନ ରୁହେନି, ସେଇ ସମୟରେ କ'ଣ ହେଲା, ଗାଈମାନଙ୍କୁ ସବୁ କେଉଁ ଗୋଟେ ରୋଗ ଆକ୍ରାନ୍ତ ହେଇଗଲା। ସେ ତାଙ୍କ ପାଇଁ ପୁଣି ସେ ଯେଉଁ ଭେଟନାରୀ ଡାକ୍ତରଙ୍କୁ ଡକା, ତାଙ୍କର ଇନ୍ସୁରାନ୍ସ ହେଇଛି କି ନାହିଁ, ଏମିତି ବହୁତ ଜିନିଷ, ବହୁତ ମାନେ ଜ୍ଞାନ ବି ସେ ବାବଦରେ ସିଏ ଆହରଣ କଲେ। କିନ୍ତୁ ଏଇ ଯେଉଁ ଦୌଡ଼ା ଧାପଡ଼ା ଭିତରେ ଏତେ ସିଏ କ୍ଳାନ୍ତ ହେଇଗଲେ, ନିଜେ ବି ରୋଗାଗ୍ରସ୍ତ ହେଇପଡ଼ିଲେ। କିନ୍ତୁ ଗାଈ ଗୁଡ଼ାଙ୍କୁ ବଞ୍ଚେଇ ପାରିଲେନି। ଗାଈ ତାଙ୍କ ରୋଗ ଯେଉଁ ପଡ଼ିଲେ, ଗୋଟେକ ପରେ ଗୋଟେକୁ ସେ ଯେଉଁ ଗୋଟେ ରୋଗ ମାଡ଼ି ଚାଲିଲା, 7 8ଟା ଗାଈ ଫଟଫଟ ଫଟଫଟ ମରି ଚାଲିଗଲେ। ବହୁତ ଅସୁବିଧା ହେଇଗଲା, କ୍ଷୀର ବି ବନ୍ଦ ହେଇଗଲାଣି, ଗାଈ ମରିଗଲେଣି, କ'ଣ କରିବ? ତାର ଆଉ ଇନଷ୍ଟଲମେଣ୍ଟ, ସେଇ ସମୟରୁ ଯେଉଁ ଅସୁବିଧା ଦିନ ଆରମ୍ଭ ହେଇଗଲା। ଯେଉଁଟା ବ୍ୟାଙ୍କର ଇନଷ୍ଟଲମେଣ୍ଟ ପ୍ରତି ମାସରେ ଦେବା କଥା, ସେଇଟା ବନ୍ଦ ହେଇଗଲା। 3 ମାସ ଇନଷ୍ଟଲମେଣ୍ଟ ବନ୍ଦ ହେଲା ମାନେ ବ୍ୟାଙ୍କରୁ ନୋଟିସ୍ ଆସିଯିବ। ନୋଟିସ୍ ଆସି ପହଞ୍ଚିଲା। ୟାଙ୍କୁ ଆଉ ସେତେବେଳକୁ କିଛି ବୁଦ୍ଧି ଦେଖାଯାଉନି କ'ଣ କରିବେ। 5 6ଟି ଗାଈ ଅଛନ୍ତି, ଯେଉଁମାନଙ୍କ ପାଖରେ କ୍ଷୀର ନାହିଁ, ତାଙ୍କୁ ପୁଣି କ୍ଷୀର ନଥିଲେ ବି ତାଙ୍କୁ ତ ଖୁଆଇ ପିଆଇକି ରଖିବାକୁ ପଡ଼ିବ। ତା ସାଙ୍ଗରେ ଯେଉଁ ଗାଈ ମରିଯାଇଛନ୍ତି ତା ପାଇଁକି ଇନ୍ସପେକ୍ଟରଙ୍କ ପାଖକୁ ଯାଅ, ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କେମିତି କରାହେବ। ଏକାଟିଆ ଝିଅ, ସାଙ୍ଗରେ କେହି ନାହାନ୍ତି ହେଲ୍ପ କରିବାକୁ। ମାନେ ଡହଳ ବିକଳ ହେଇକି ସିଏ ଆଉ କିଛି ବୁଦ୍ଧି ବାଟ ପାଇଲେନି। ଏମିତି ସମୟରେ ପୁଣି ସମୟ ଫଟକିନା ଗଡ଼ିଗଲା, 3 ମାସରୁ 6 ମାସ ହେଇଗଲା, ଇନଷ୍ଟଲମେଣ୍ଟ ଦିଆହେଇନି, ବ୍ୟାଙ୍କରୁ ତୁରନ୍ତ ନୋଟିସ୍ ଆସି ପହଞ୍ଚିଗଲା।
ଇଏ ଡରିଗଲେ ସେତେବେଳକୁ। ତାଙ୍କର ଯେଉଁ କିଛି ଲୋକ ତାଙ୍କୁ ଗୋଟେ ଆଇଡ଼ିଆ ଦେଇ ଦେଇଥିଲେ ଯେ ଗାଈ ଲୋନ୍ ସବସିଡ଼ି ଅଛି, କିଛି ଚିନ୍ତା ନାହିଁ, ଛାଡ଼ ହେଇଯିବ। ସେ କଥା ନୁହଁ। ଇଏ ମୂଳ କଥାଟି ଇଏ ଭୁଲି ଯାଇଛନ୍ତି ଯେ ନିଜର ଘରର ଜମି ବାଡ଼ି ବନ୍ଧକ ରଖିକିରି ସେ ଲୋନ୍ଟି ଆଣିଛନ୍ତି, ଖାଲିରେ ବ୍ୟାଙ୍କରୁ ଆଣିନାହାନ୍ତି। ଯେତେବେଳେ ଜମିର ଘରବାଡ଼ିର ବନ୍ଧକ ରଖିଛନ୍ତି, ନିଶ୍ଚିତ ଭାବରେ ବ୍ୟାଙ୍କ ତ ତାଙ୍କ ଉପରେ କିଛି ଆକ୍ସନ୍ ନେବ। ଏହି ସମୟରେ ଯେତେବେଳେ କିଛି ବୁଦ୍ଧି ବାଟ ପାଇଲେନି, ବିକଳ ହେଇକି ଗାଁ ଛାଡ଼ିକି ସେ ଭୁବନେଶ୍ୱର ପଳେଇ ଆସିଲେ ତାଙ୍କର ଜଣେ ଅପାଙ୍କ ଘରକୁ। ତାଙ୍କ ଅପା ଯିଏ, ସେ ବହୁତ ସାଇବାବାଙ୍କ ପୂଜା କରନ୍ତି, ସମ୍ପୂର୍ଣ୍ଣ ସାଇ ଆଶ୍ରିତା। ତାଙ୍କ ପାଖରେ ଆସି ବହୁତ କନ୍ଦାକଟା କଲେ, କହିଲେ ଏମିତି ଏମିତି କଥା ହେଇଯାଇଛି, ଆଉ ବ୍ୟାଙ୍କର ଯେଉଁ ଡିଫଲ୍ଟର ନୋଟିସ୍ରେ ସବୁବେଳେ ଆସୁଛି, ବ୍ୟାଙ୍କ ବାଲା ଫୋନ୍ କଲେଣି, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, କ'ଣ କରିବି, ମୋ ପାଖରେ ଇନଷ୍ଟଲମେଣ୍ଟ ନାହିଁ କି ଆଉ ଏବେ କିଛି କରିହେବନି। ସବୁ ଗାଈକି ବିକିଲେ ବି 5-7 ହଜାର କି 15,000 କି 20,000 ଭିତରେ ମ୍ୟାକ୍ସିମମ୍ ହେବ, ସେଥିରେ ଲୋନ୍ ତ ସୁଝିପାରିବନି। ଆଉ ଥରେ ଡିଫଲ୍ଟର ହେଲା ବେଳକୁ ପୁଣି ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଚଢ଼ି ଚଢ଼ି ଯାଉଛି। ଆଉ ତ ନମୀକୁ ଆଉ ତାଙ୍କ ଅପା କ'ଣ ସାହାଯ୍ୟ କରିବେ? ତାଙ୍କୁ ସିଏ କହିଲେ, ତୁ ଗୋଟେ କାମ କର, ବାବାଙ୍କର ଏତେ, ତୁ ତ ଏତେ ପ୍ରକାର ପୂଜା କରୁଛୁ, ପୂଜା ପାଠ କରୁଛୁ, ତୁ ବାବାଙ୍କ ଉପରେ ସବୁ ଦାୟିତ୍ୱ ଦେଇଦେ, ସିଏ ବିପଦରୁ ତତେ ହିଁ ସିଏ ମୁକୁଳେଇ ପାରିବେ, ଆଉ କେହି ତତେ ସାହା ହେଇପାରିବେନି। ନମୀ ପ୍ରାୟ ଅପାଙ୍କ ଘରକୁ ଆସନ୍ତି, ସିଏ ବି ସବୁବେଳେ ଦେଖନ୍ତି, ତା ସିଏ ବି ମନେ ମନେ ଟିକେ ବାବାଙ୍କୁ ବି ଭଲ ପାଇବା ଆରମ୍ଭ କରିଥିଲେ। ଜୀବନ ବିକଳରେ ସେ ବାବାଙ୍କର ଯେଉଁ 9 ଗୁରୁବାର ବ୍ରତ ବହି ନେଇକି ଗାଁକୁ ପଳେଇଗଲେ। ବହୁତ ଶ୍ରଦ୍ଧାରେ ଯାଇକି ବାବାଙ୍କ ପୂଜା ଆରମ୍ଭ କଲେ। ବ୍ରତ ସରିଲା, ସେମିତି ଚାଲିଥାଏ। ସବୁଆଡ଼େ ଗାଁ ସାରା ସମସ୍ତେ ଖାଲି କଥା ହେଉଥାନ୍ତି, ନମୀର ଘର ବିକ୍ରି ହେଇଯିବ। ଇଏ ଭିତରେ ପୁଣି ସମୟ ଆହୁରି ଗଡ଼ିଗଲାଣି, ବ୍ୟାଙ୍କ ବାଲା ଆସିକିରି ନୋଟିସ୍ ତାର ଘର ଆଗରେ ମାରିଦେଇ ଚାଲିଗଲେଣି। ସେତେବେଳେ ସେ କାହାକୁ ମୁହଁ ଦେଖାଇ ପାରୁନି, କାହାକୁ ବୁଝେଇ ବି ପାରୁନି ଯେ ସେ ପରିସ୍ଥିତିଟା ଯାହା ଆସିଛି ସେ ନିଜେ କରିନି, ସେଟା ତାର ହେଇଯାଇଛି। ତାକୁ କେହି ମାନେ ସାହାଯ୍ୟ କରିବାକୁ, ଉପଦେଶ ଦେବାକୁ, ଠିକ୍ ଭାବରେ ଗାଇଡ଼ କରିବାକୁ ବି ଗାଁରେ କେହି ଲୋକ ନାହାନ୍ତି। ଏମିତି ବହୁତ କାନ୍ଦୁଥାଏ। ଦିନେ ଖରାବେଳ, ବାବାଙ୍କ ପୂଜା ବି କରିଦେଇଛି, ଗୁରୁବାର ହେଇଥାଏ, ବହୁତ ବିକଳ ହେଇକିରି ବସିକିରି ପିଣ୍ଡାରେ, ତାର ଯେଉଁ ସିଲେଇ ଦୋକାନ ବି ତ ଆଉ ସିଲେଇ ଦୋକାନ ବି କରୁନି, ସେଇଠି ପିଣ୍ଡାରେ ବସିକି କାନ୍ଦୁଛି। ଧୁମଧୁମ ଖରାବେଳ, କେହି ନାହାନ୍ତି ରାସ୍ତାରେ। ହଠାତ୍ ଦେଖିଲା ଜଣେ ବୁଢ଼ା ଲୋକ, ଦାଢ଼ି ବଢ଼ିଛି ବେଶୀ, ଏମିତି ଛିଣ୍ଡା ବେଶୀ ମାନେ ଇଏ ନୁହଁ, ଯେମିତି ବାବା ଯେମିତି ପିନ୍ଧିଥାନ୍ତି ସେଇଭଳିଆ ବେଶ ପୋଷାକରେ ଜଣେ ବୁଢ଼ା ଲୋକ ଆସି ପହଞ୍ଚିଲେ। ହିନ୍ଦୀରେ କଥା କହୁଥାନ୍ତି। ତାକୁ ଆସି କହିଲେ ଯେ ଝିଅ, ତୁ କାହିଁ କାନ୍ଦୁଛୁ, କ'ଣ ତୋର ଅସୁବିଧା ହେଇଛି? ଇଏ ଆଉ କିଛି କହିପାରିଲାନି, ଆହୁରି ତାର ଯେମିତି ଲୁହ ଧାର ଧାର ହେଇ ବହିଗଲା। ତାପରେ ତାକୁ କହିଲେ, ନାଇଁ, ତୋର ଏବେ ସବୁ ଦୁଃଖର ଦିନ ଏବେ ସରିଗଲା, ଆଗକୁ ସବୁ ତୋର ଭଲ ଦିନ ଆସିବ କହିକିରି ଆଶୀର୍ବାଦ କରିବା ପାଇଁ ହାତ ଟେକିଲା ବେଳକୁ ନମୀ ଦଣ୍ଡବତ ହେଇକିରି ଘର ଭିତରକୁ ଗଲା, କିଛି ଦକ୍ଷିଣା ଆଣିକି ବାବାଙ୍କୁ ଦବ। ଦକ୍ଷିଣା ପାଇଁ ଭିତରକୁ ଯାଇକି ଯେତେବେଳେ ନେଇକି ବାହାରକୁ ଆସିଛି, ଦେଖିଲା ବେଳକୁ କେହି ନାହାନ୍ତି। ଏପଟ ସେପଟ ଚାରିପଟରେ ଚାହିଁଲା, ଖରାବେଳ, ରାସ୍ତା ପୁରା ରାସ୍ତା ଖାଲି, ଧୁମଧୁମ ଖରାବେଳେ କୁଆଡ଼େ ଚାଲିଗଲେ ବୁଢ଼ା ଲୋକ? ଯେତେ ପର୍ଯ୍ୟନ୍ତ ତାର ଆଖି ଯିବ ଦି ପଟକୁ ଚାହିଁଲା, କେଉଁଠି ସେ ଲୋକ ଆଉ ନାହାନ୍ତି। ମନେ ମନେ ଭାବିଲା, କ'ଣ ବାବା ଆଉ ଆସିଥିଲେ? ମନ କଥା ମନରେ ରହିଲା, ପୁଣି ଦଣ୍ଡବତ ହେଇକି ରହିଲା ଚୁପ୍ ହେଇକି। ଏଇ ଘଟଣାର ଠିକ୍ 2 ଦିନ ପରେ ତାଙ୍କ ଗାଁର ଜଣେ ଲୋକ, ଯିଏକି ଝିଅ 2 ଜଣ ଖଣ୍ଡେ ଯାଇକରି ବାଙ୍ଗାଲୋରରେ କାମ କରୁଥିଲେ ସିଲେଇ ଫ୍ୟାକ୍ଟ୍ରିରେ, ତାଙ୍କ ପାଖରୁ ଖବର ଆସିଲା, ନମୀ ତୁ ଫୋନ୍ କରିଦେଲେ ଯେ ତୁ ବାଙ୍ଗାଲୋର ଆସିକି ଏଇ ସିଲେଇ କାରଖାନାରେ କାମ କରିବୁ କି? ଇଏ ତୁରନ୍ତ ହଁ କରିକିରି ତା ପରଦିନ ଟ୍ରେନ୍ ଟିକେଟ୍ ସେମାନେ କରିକି ପଠେଇଦେଲେ। ଇଏ ତା ପରଦିନ ପଳେଇଲା ବାଙ୍ଗାଲୋର, କାରଣ କିଛି ପଇସା ଦରକାର ଯେଉଁଥିରେ କି ସିଏ ତାର ଲୋନ୍ର ଇନଷ୍ଟଲମେଣ୍ଟ ଦେଇକି ତା ଘର ବାଡ଼ିଟାକୁ ବଞ୍ଚେଇବ, କାହିଁକିନା ତାଙ୍କର ତ ସେତିକି ସମ୍ବଳ, ଆଉ ଘର ଯଦି ବ୍ୟାଙ୍କ ବିକ୍ରି କରିଦେବ ସେମାନେ କେଉଁଠି ରହିବେ? ତ ସେଇ ସମୟରେ ଯେତେବେଳେ ବାଙ୍ଗାଲୋର ସେ ପଳେଇଲା, ସେତେବେଳେ ସେମାନେ ତାକୁ 7,000 ଟଙ୍କା ଦେଉଥିଲେ। ଇଏ ତାର ବହୁତ ସିଲେଇ କଲା ଲାଗି ପଡ଼ି। ସେଠି ଯେଉଁ ଟଙ୍କାଟି ସେମାନେ ଖାଇବା ପିଇବା ରହିବା ସବୁ ଦେଇକି ଯେଉଁ 7,000 ଟଙ୍କା ଦେଉଥିଲେ, ସେଇଥିରେ ସିଏ ଲୋନ୍ ଇନଷ୍ଟଲମେଣ୍ଟ ସୁଝିବା ଷ୍ଟାର୍ଟ କଲା। ଏ ଭିତରେ ମ୍ୟାନେଜରଙ୍କୁ ଫୋନ୍ କରେ, ମ୍ୟାନେଜର କହନ୍ତି ନାଇଁ, ଏତିକିରେ ହେବନି, ଆହୁରି ବେଶୀ ବେଶୀ ଦେଲେ ହିଁ ଲୋନ୍ ସୁଝିବ। କିଛି କହେନି, ସେତିକି ଦେଇକି ତାଙ୍କୁ ରିକ୍ୱେଷ୍ଟ କରିଥାଏ, ଟିକେ ମୋତେ ଗୋଟେ ଅବଧି ଦିଅନ୍ତୁ, ମୁଁ ପୁରା ଋଣ ସୁଝିଦେବି। 6 ମାସ ଖଣ୍ଡେ ବାଙ୍ଗାଲୋରରେ ରହିଲା ପରେ ତା ଦେହ ବହୁତ ଖରାପ ହେଇଗଲା। ବାଙ୍ଗାଲୋରର ଜଳବାୟୁ, ଖାଇବା ପିଇବା ତାକୁ ଆଉ ପୋଷେଇଲାନି। 6 ମାସ ପରେ ପୁଣି ଗାଁକୁ ପଳେଇ ଆସିଲା। ଗାଁକୁ ପଳେଇ ଆସିବା ପାଇଁ ସେ ଟ୍ରେନରେ ବସିଥାଏ। ଟ୍ରେନରେ ଗାଁକୁ ଆସୁଛି, ପୁଣି ଗୋଟେ ଯେମିତି ମାନେ ଘଟଣା ଘଟିଲା, ଯେଉଁ ସବୁ ଜିନିଷରେ ମାନେ ନମୀ ଏବେ ବି କ'ଣ ସବୁବେଳ ପାଇଁକି ସେ ଯେମିତି ଭାବୁଛି ଯେ ବାବା କେଉଁଠି ଥିଲେ, ତା ଭଳିଆ ଅସହାୟକୁ ଆସି ଏତେ ସହାୟ ହେଲେ, ସେ କଥା ସିଏ କହିଲା ମାନେ ସେ କାନ୍ଦି ପକାଉଛି। ଯେଉଁ ସେଠିକି ଯେତେବେଳେ ସେ ଟ୍ରେନରେ ବସିଛି ଗାଁକୁ ଫେରିବା ପାଇଁ, ବାଟରେ ପୁଣି ଜଣେ ଓଡ଼ିଆ ଲୋକ ଦେଖାହେଲେ। ଏମିତି ଟ୍ରେନରେ ଯେମିତି କଥା ହୁଅନ୍ତି ଯେଉଁ ଲମ୍ବା ଯାତ୍ରା ଭିତରେ, ଚିହ୍ନା ହେଇଗଲେ।
ଇଏ ସେଇଠୁ ତାର ଅସୁବିଧାଟା ଏମିତି କହିଲା, ଏମିତି ଏମିତି ହେଇଛି, କହି ତ ଦେଲା ସବୁ କଥା। ସିଏ ତାକୁ ହଠାତ୍ କହିଲେ, ତମେ ଦିଲ୍ଲୀ ଯିବ କି? ଦିଲ୍ଲୀରେ ଜଣେ ଇନକମ୍ ଟ୍ୟାକ୍ସ କମିଶନର ଅଛନ୍ତି, ଅଣ ଓଡ଼ିଆ ଲୋକ ଅଫିସର, ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କ ଝିଅର ତମେ କେୟାରଟେକର ହିସାବରେ କାମ କରିବ, ଆଉ ତମର ଯାହା ଅସୁବିଧା ଅଛି ସିଏ ତମର ଅସୁବିଧାରେ ତମକୁ ନିଶ୍ଚୟ ସହାୟ ହେବେ। ନମି କିଛି ନ ବୁଝି ସେ ଭଦ୍ରଲୋକଙ୍କୁ ସେ ନ ଜାଣି ସେ ଦିଲ୍ଲୀ ଯିବା ପାଇଁ ହଁ କହିଦେଲା। ତୁରନ୍ତ ଗାଁରେ ପହଞ୍ଚିଛି, ତା ପରଦିନ ସେଇ ଭଦ୍ରଲୋକ ଟିକେଟ୍ କରିକି ତାକୁ, କାହିଁକିନା ଆ ପାଖରେ ତ ଟ୍ରେନ୍ ଟିକେଟ୍ରେ ପଇସା ନାହିଁ, ସିଏ ତାକୁ ଟ୍ରେନ୍ରେ ଟିକେଟ୍ କରି ଦିଲ୍ଲୀରେ ନେଇକରି ସେ ଭଦ୍ରଲୋକଙ୍କ ଘରେ ପହଞ୍ଚେଇ ଦେଲେ। ଭାବନ୍ତୁ ଆପଣ, ଏ ଝିଅକୁ ଏତେ ସାହସ ଶକ୍ତି କେଉଁଠୁ ଆସିବ? ଗାଁର ପିଲା, ଦିଲ୍ଲୀ କେବେ ଦେଖିନି। ଇନକମ୍ ଟ୍ୟାକ୍ସ କମିଶନର ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କ ଘରେ ଯାଇ ରହିଗଲା। ତାଙ୍କ ଝିଅର ବହୁତ ଯତ୍ନ ନେଲା। ସେମାନେ ଆକୁ ବହୁତ ଭଲ ପାଇଲେ। ତାଙ୍କର ସ୍ୱାମୀ ଜଣେ ବହୁତ ମାନେ ପରୋପକାରୀ ଭଦ୍ର ବ୍ୟକ୍ତି, ଓଡ଼ିଆ ନ ହେଲେ ବି ସିଏ ଆର ସବୁ ଜିନିଷ ବୁଝିଲା ପରେ ସିଏ ଡାଇରେକ୍ଟ ସେ ବ୍ୟାଙ୍କ ମ୍ୟାନେଜରଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି, କାରଣ ସିଏ ସବୁ ବିଷୟରେ ଜାଣନ୍ତି, ପାଠପଢ଼ୁଆ ଲୋକ, ସେଇ ଯେଉଁ ଲୋନ୍କୁ ଗୋଟେ କମ୍ପ୍ରମାଇଜ୍ କରି ଗୋଟେ ସେଟଲ୍ କରିଦେଲେ ଗୋଟେ ଆମାଉଣ୍ଟକୁ। ସବୁ ତାର ଯାହା ଥିଲା ସବୁ ଋଣ ଛାଡ଼ ପରେ 3 ଲକ୍ଷ ଟଙ୍କା ଦେଇଦେଲେ, ତାର ପୁରା ଲୋନ୍ ସୁଝିଯିବ ଏବଂ ସିଏ ତାର ଜାଗା ପାଇଯିବ। ଏ କଥା ସେଟଲ୍ କରିସାରିଲା ପରେ ସେ ଭଦ୍ର ବ୍ୟକ୍ତି ଏ ଝିଅକୁ ଭଲ ଭାବରେ ନ ଜାଣି ମଧ୍ୟ ପ୍ରଥମେ ଲକ୍ଷେ ଟଙ୍କା ପଠାଇଦେଲେ। ତେଣୁ ତାର ଗୋଟେ ସେଇଟା ବ୍ୟାଙ୍କର ନିୟମ ଅନୁସାରେ ଲୋନ୍ ଆମାଉଣ୍ଟ ସେଟଲ୍ ହେଇଗଲା ଏବଂ ପେମେଣ୍ଟ ଆରମ୍ଭ ହେଇଗଲା। ନମି ସେଠି ରହିଲା, 3 ବର୍ଷ ସେ ଦିଲ୍ଲୀରେ ରହିଲା। ଏମାନେ ଆହୁରି ବି କିଛି ଟଙ୍କା ଦେଲେ। 3 ବର୍ଷ ରହିଗଲା ପରେ ଯେତେବେଳେ ଲୋନ୍ ଆମାଉଣ୍ଟ ଆଉ ଅଳ୍ପ କିଛି ଥାଏ, ୟାର ବି ଘର କଥା ମନେ ପଡ଼ିଲାଣି। ସେମାନେ ବି ଗାଁକୁ ଯିବାକୁ ଆକୁ ଛାଡ଼ୁନାହାନ୍ତି। ସେମାନେ ବି ଭାବୁଛନ୍ତି ଯେ ଯଦି ଥରେ ଇଏ ଗାଁକୁ ଯିବ, ହୁଏତ ଆଉ ଫେରିବନି। ତେଣୁ ଯେତେବେଳେ 3 ବର୍ଷ ହେଇଗଲା, ଇଏ ସେଇଠୁ ତାପରେ ଦିଲ୍ଲୀ ଛାଡ଼ିଦେଲା। ଦିଲ୍ଲୀରେ ଆଉ ରହିଲାନି। କହିଲା, ମୁଁ ଏଥର ଯିବି ଗାଁକୁ କହିକି ତାଙ୍କୁ ଛାଡ଼ିକି ସେ ଭୁବନେଶ୍ୱର ତାର ଗାଁକୁ, କେନ୍ଦ୍ରାପଡ଼ା ଗାଁକୁ ଚାଲି ଆସିଲା। ସେତେବେଳେ କିଛି ଆଉ ଅଳ୍ପ ଆମାଉଣ୍ଟ ଥାଏ, ସେଇଟା ଦେଇଦେଲେ ତା ଲୋନ୍ ସୁଝିଯିବ। କିନ୍ତୁ ଆଉ ସବୁବେଳେ ଯେତେବେଳେ ଦିଲ୍ଲୀରେ ଥିଲା, ଯେତେବେଳେ ବାଙ୍ଗାଲୋରରେ ଥିଲା, ସିଏ ଆଉ ବାବାଙ୍କ ପୂଜା କେବେ ବନ୍ଦ କରିନି। ସବୁ ଗୁରୁବାର ସେ ପୂଜା କରେ, ତାର ଯାହା ମାଗୁଣି ସେ ବାବାଙ୍କୁ ମାଗେ। ସବୁବେଳେ ତ ସେ ଭାବୁ ବି ଥାଏ ଯେ ଇଏ କେବଳ ବାବାଙ୍କ ପାଇଁ ହିଁ ସମ୍ଭବ, ତାଙ୍କର କୃପା ବିନା ମୁଁ କେବେ ବି ମୋର ଘର ଜମି ବାଡ଼ିକୁ ମୁଁ ଫେରେଇକି ଆଣିବି, ଇଏ କଥା ତ ମୁଁ କେବେ ଭାବି ବି ପାରିନି, ମାନେ ମୋର ଯେମିତି ସ୍ୱପ୍ନର ବାହାରେ। ଏମିତି ସମୟରେ ଯେମିତି ସେ ଗାଁକୁ ଯାଇ ପହଞ୍ଚିଛି, ପୁଣି ସାଙ୍ଗେ ସାଙ୍ଗେ ଯାଜପୁରରେ ଗୋଟେ ଲୋକ, ଯିଏ ଜଣେ ବହୁତ ମାନେ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ପିଲା ଫରେନରେ ଅଛନ୍ତି, ତାଙ୍କ ପାଇଁକି ଜଣେ ଥିଲା ଯିଏକି ରୋଷେଇ କରିକି କେୟାରଟେକର ହିସାବରେ ରହିବ। ସେ ସମୟରେ ଯେତେବେଳେ ଏ କାମ ପାଇଲା, ପୁଣି ଗାଁକୁ ଆସି ନମି ଆଉ ଗାଁରେ ବି ରହିଲାନି, ସାଙ୍ଗେ ସାଙ୍ଗେ ସେ ଯାଜପୁରକୁ ପଳେଇଲା। ସେ ଭଦ୍ର ବ୍ୟକ୍ତିଙ୍କ ଘରେ ତାଙ୍କର ଯେତେବେଳେ ସେବା କଲା, ତାଙ୍କ ପିଲାମାନେ ବି ବହୁତ ଖୁସି ହେଲେ ଯେ ଜଣେ ଭଲ ପରୋପକାରୀ ଝିଅଟିଏ ମିଳିଛି, ଯିଏକି ତାଙ୍କ ବାପାଙ୍କର ଯତ୍ନ ନେଉଛି। ସେମାନେ ଏବେ ତା ପାଇଁ, ନମି ପାଇଁକି ଗୋଟେ ପୁରା ଟେଲରିଂ ସପ୍ ତାଙ୍କର ସେଇ ଯାଜପୁର ଟାଉନ୍ ଉପରେ ତାଙ୍କ ଘରରେ ଯେଉଁ ଦୋକାନ ଘର ଅଛି, ଗୋଟେ ଦୋକାନ ଖୋଲି ଦେଇଛନ୍ତି। ନମି ଏବେ ପୁରାପୁରି ବହୁତ ବ୍ୟସ୍ତ ଅଛି। ଖାଲି ସିଏ ନିଜ ପାଇଁ ରୋଜଗାର କରୁନି, ସିଏ ବର୍ତ୍ତମାନ ଚାରିଟା ଝିଅଙ୍କୁ ବି ତାର ଯେଉଁ ବୁଟିକ୍ରେ ରଖିଛି। ସେମାନେ ସମସ୍ତେ ମିଶି କାମ କରୁଛନ୍ତି, ବହୁତ ବ୍ୟସ୍ତ ଅଛି। କିନ୍ତୁ ଆଜି ବି ଯେତେବେଳେ ନମିକୁ ପଚାରିଲେ କେମିତି ଅଛୁ, ଏ ଭିତରେ ସିଏ ତାର ଯେଉଁ ଯେତିକି ପଇସା ଥିଲା ବ୍ୟାଙ୍କକୁ ଦେବା ପାଇଁ, ତାକୁ ମୁକୁଳେଇକି ତାର କାଗଜପତ୍ର ଆଣିକି ତା ଭାଇକୁ ଧରେଇ ଦେଇଛି। ଏବେ ସେ ବହୁତ ଖୁସିରେ ଅଛି। ଏବେ ବି ତାକୁ ପଚାରିଲେ ସିଏ କହୁଛି, ଇଏ ତ ସବୁ ସେଇ ବାବାଙ୍କର କୃପା। ମୋର ଯେଉଁ ବିପଦରେ ମୁଁ ଥିଲି, ମୋ ପାଇଁ କିଏ ଥିଲା ଏ ଦୁନିଆରେ ସାହା ବାପ? ସେ ବାବା ହିଁ ଏତିକ ମୋ ପାଇଁ ସାହା ହେଇଛନ୍ତି ବୋଲି ମୁଁ ଆଜି ଏଇଠି ପହଞ୍ଚିଛି। ଆଜି ଥିଲା ନମୀଙ୍କର ଅନୁଭୂତିର କଥା। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବକୁ ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।